କୋରାପୁଟ ଜିଲ୍ଲାରେ ବଢୁଛି କରୋନା ଚିହ୍ନଟଙ୍କ ସଂଖ୍ୟା, ଚିନ୍ତାରେ ଜିଲ୍ଲା ପ୍ରଶାସନ। ପ୍ରଥମେ ସହରାଞ୍ଚଳରେ ଆତଙ୍କ ଖେଳାଇଥିବା କରୋନା ଏବେ ଗ୍ରାମାଞ୍ଚଳ ମୁହାଁ ହେଉଛି, ଯାହାକୁ ନେଇ ଏବେ ଗାଁରୁ ସହର ସବୁଆଡ଼େ ଖେଳିଯାଇଛି କରୋନାର ଭୟ। ଗତକାଲି ସୁଦ୍ଧା କୋରାପୁଟ ଜିଲ୍ଲାରେ ମୋଟ କରୋନା ଚିହ୍ନଟ ସଂଖ୍ୟା 191ରେ ସୀମିତ ଥିବାବେଳେ ଆଜି ଜିଲ୍ଲାରେ ପୁଣି ନୂଆ 27 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଚିହ୍ନଟଙ୍କ ସଂଖ୍ୟା 218ରେ ପହଞ୍ଚିଛି, ଯାହାକି ଲୋକଙ୍କୁ ଭୟଭୀତ କରୁଛି। ସେପଟେ ନୂଆ କରି ଚିହ୍ନଟ ହୋଇଥିବା ଗୁମୁଡ଼ା ଗ୍ରାମରେ ବୋରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରା, ତହସିଲଦାର ସଞ୍ଜୀବ ସାହୁ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛନ୍ତି।
ଆଜି କୋରାପୁଟ ଜିଲ୍ଲାରୁ 27 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ପଜିଟିଭ କେସ୍ ଆସିଛି। ତା ଭିତରୁ ମେଲ୍ ହେଉଛନ୍ତି 22 ଜଣ ଆଉ ଫିମେଲ 5 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମ୍ସିରୁ ଜଣେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 6 ଜଣ ଅଛନ୍ତି। ବାକି direct contact of previous positive case ସେ 20 ଜଣ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଏରିଆର 16 ଜଣ ଅଛନ୍ତି। ଅରବିନ୍ଦ ଭବନ, ଯୋଉଟା ଆମର ଜଣେ ଗୁଣପୁର ରିଟର୍ଣ୍ଣି ଅଛନ୍ତି ଜଣେ। ଦେନ୍ ଓଲ୍ଡ କୋରାପୁଟ, ଯୋଉଟାକି କଣ୍ଟେନମେଣ୍ଟ ଭିତରେ ଅଛି, ସେଠୁ 2 ଜଣ। ଏଲ୍ଆଇସି କଲୋନୀ ଜଣେ ଅଛନ୍ତି ପୋଲିସ ପର୍ସନେଲ। ସେମିତି ପୋଲିସ ପର୍ସନେଲ ଅଛନ୍ତି ଜଣେ ବ୍ରହ୍ମପୁର ରିଟର୍ନ ପୋଲିସ କ୍ଲବର। ସିଂ କଲୋନୀ ଜଣେ ପୋଲିସ ପର୍ସନେଲ, ଅମିନ ଲାଇନରେ ଜଣେ ପୋଲିସ ପର୍ସନେଲ, ନିଶାଣି ମୁଣ୍ଡା ଜଣେ ପୋଲିସ ପର୍ସନେଲ ଅଛନ୍ତି। ତାପରେ ତିନିଟା କେସ୍ ଡିଏନକେ କଲୋନୀରେ ଅଛି, ସେଇଟା ବି କଣ୍ଟେନମେଣ୍ଟରେ ଅଛି ଆମର। ତାପରେ ଫାୟାର ଷ୍ଟେସନ ଫାୟାର ପର୍ସନେଲ ଜଣେ ଅଛନ୍ତି। ବନଭାରତୀ କଲୋନୀ, ଯୋଉଟାକି ହେଲ୍ଥ ପର୍ସନେଲ ଜଣେ ଅଛନ୍ତି। ତାପରେ ଟିକରା ସାହିରେ ଜଣେ ଅଛନ୍ତି, ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ବିଶ୍ୱାଳ କଲୋନୀ, ଯୋଉଟାକି କେଉଁଝର ରିଟର୍ଣ୍ଣି ଜଣେ ଅଛନ୍ତି। ଦେନ୍ ଜଣେ ପୂଜାରୀପୁଟର ଅଛନ୍ତି, ଯିଏକି ବାଙ୍ଗାଲୋର ରିଟର୍ଣ୍ଣି, ଅଲରେଡି କଣ୍ଟେନମେଣ୍ଟରେ। ବନ୍ଧୁଗାଁର ଜଣେ ଟିଏମସିରେ ଅଛନ୍ତି, ଯୋଉଟାକି ଜାନିଗୁଡ଼ା ଆମର ଟିଏମସି ଚାଲିଛି ସେଠୁ। ଦେନ୍ ଜୟପୁରର ଟୋଟାଲ ଆମର ସବ୍ ଡିଭିଜନର ସାତଟା ଅଛନ୍ତି। ତା ଭିତରେ ମ୍ୟୁନିସିପାଲିଟି ଏରିଆରୁ ଚାରି ଜଣ ଏବଂ ବ୍ଲକ ଏରିଆରୁ ତିନି ଜଣ। ଜଣେ ବାଲିପେଟା ସାହିରୁ ଜଣେ ଅଛନ୍ତି, ଜଣେ ଜୟନଗର ଭଦ୍ରକ ରିଟର୍ଣ୍ଣି ଅଛନ୍ତି, ଦି ଜଣ ପାରାବେଡ଼ା ଭୁବନେଶ୍ୱର ରିଟର୍ଣ୍ଣି ଜଣେ ଅଛନ୍ତି ତା ଭିତରୁ, ସେଇଟା କଣ୍ଟେନମେଣ୍ଟରେ ଅଛି। ବାରିଣୀପୁଟ ଜୟପୁର ବ୍ଲକର ଗୋଟେ ଜଣେ, ତାପରେ ଉମୁରି ଭିଲେଜ ଜୟପୁରର ସେଥିରୁ ଜଣେ, ତାପରେ ବାଙ୍ଗର ଭିଲେଜ ଜୟପୁର ବ୍ଲକରୁ ଜଣେ। ତାପରେ ବୋରିଗୁମାରୁ ତିନି ଜଣ ଅଛନ୍ତି, ସେ ଗୁମୁଡା ଭିଲେଜରୁ ଅଛନ୍ତି। ଆଉ ଜଣେ ଅଛନ୍ତି ତା ଭିତରେ ଫାୟାର ପର୍ସନେଲ ଅଛନ୍ତି, ଆଉ ଜଣେ ଅଛନ୍ତି ହେଲ୍ଥ ପର୍ସନେଲ ଅଛନ୍ତି। ଏଇଭଳି ଆମର ଟୋଟାଲ ଆମର ଯୋଉ 27ଟି କେସ୍ ରହିଛି, ତାର ଯୋଉଟା ଟିଏମସି ଏରିଆ, ସେ ତାର ସେ 100 ମିଟର୍ସ ପରିସର ଆମେ ରଖିଛୁ କଣ୍ଟେନମେଣ୍ଟ। ବାକି ଯୋଉ ଯୋଉ ଏରିଆ ଗୁଡ଼ିକ ରହିଛି, ତାର ସେଗୁଡ଼ା କଣ୍ଟେନମେଣ୍ଟ ଏବଂ ତା ଯୋଉ ଆଡଜେସେଣ୍ଟ ଏରିଆ ଯୋଉଟା 100ରୁ 200 ମିଟର ଯୋଉଟା ବଫର ରହିଛି, ସେଟାକୁ ବଫର କରାଯିବ। ତା ଭିତରେ ଅଲ୍ ଆସିମ୍ପଟୋମାଟିକ କେସେସ୍ ସବୁତକ ଆମର ପ୍ରାୟ ଆମର କୋରାପୁଟ ଯୋଉଟା ଅଛି କରୋନା କେୟାର ସେଣ୍ଟର, ଆମେ ତାଙ୍କୁ ସେଠି କରିବୁ।
ବୋରିଗୁମାରୁ ପି ଅନନ୍ତରାଙ୍କ ସହ ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।